ବାରବାଟୀ ଦିନିକିଆ ମିଳିଲାନି ଅନଲାଇନ୍ ଟିକେଟ୍, ଅଫଲାଇନକୁ ବର୍ତ୍ତମାନ ଅପେକ୍ଷା। ଯେଉଁ ଦର୍ଶକ ବନ୍ଧୁ, ବାରବାଟୀ ମୁକାବିଲା ନିମନ୍ତେ ଅଗଣିତ କ୍ରିକେଟ ପ୍ରେମୀ ଟିକେଟକୁ ଅପେକ୍ଷା କରି ରହିଛନ୍ତି। ଅନଲାଇନ୍ ଟିକେଟ ଶେଷ ହୋଇସାରିଛି। ଯେଉଁମାନେ ଟିକେଟ ପାଇପାରି ନାହାନ୍ତି, ଅଫଲାଇନ୍ କାଉଣ୍ଟରକୁ ଅପେକ୍ଷା କରିଛନ୍ତି। ଟିକେଟ ନ ପାଇ କ୍ରିକେଟ ପ୍ରେମୀ ବହୁତ ନିରାଶ ମଧ୍ୟ ହୋଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଅଧ ଅଧ ଘଣ୍ଟା ଅନଲାଇନରେ ଲଗ୍ଇନ୍ କରି ରହିବା ପରେ ମଧ୍ୟ ଟିକେଟ ପାଇନାହାନ୍ତି। ଆଉ ଅନଉ ଅନଉ 30 ମିନିଟ୍ ଭିତରେ ଟିକେଟ ଶେଷ ହୋଇଯାଇଥିଲା। ଯେଉଁ ଦର୍ଶକ ବନ୍ଧୁ, ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମ ଆସନ୍ତା ରବିବାର 2025 ଫେବୃଆରୀ 9 ତାରିଖ ଦିନ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍ ପାଇଁ ଆଜିଠାରୁ ଟିକେଟ ବିକ୍ରି ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ଆଜି ଅପରାହ୍ନ 4ଟାରୁ ଅନଲାଇନ୍ ଟିକେଟ ମଧ୍ୟ ବିକ୍ରି ହୋଇଥିଲା। କ୍ରିକେଟ ପ୍ରେମୀମାନେ ଅନଲାଇନ୍ ମାଧ୍ୟମରେ ଟିକେଟ କିଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଭାବେ, ତେବେ ହଜାର ହଜାର କ୍ରିକେଟ ପ୍ରେମୀଙ୍କୁ ଅନଲାଇନ୍ ଟିକେଟ ନ ପାଇ ନିରାଶ ହେବାକୁ ପଡ଼ିଥିଲା। ଟିକେଟ ପାଇପାରିନଥିବା ପ୍ରଶଂସକମାନେ ଏବେ ମନଦୁଃଖ ସହିତ ଅଛନ୍ତି। କ୍ରିକେଟକୁ ବହୁତ ଭଲ ପାଉଥିବା ବ୍ୟକ୍ତିମାନେ ଏବେ ଅଫଲାଇନକୁ ଟିକେଟ କିଣିବାକୁ ଚାହିଁ ବସିଛନ୍ତି। ବାରବାଟୀରେ ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ପାଇଁ ରବିବାର ଅପରାହ୍ନ 4ଟାରେ ଟିକେଟ ବୁକିଂ ମୋବାଇଲ।